ପରେ ପରେ ନିବେଦନ କରିବି।
ପାଇଁ ତାଙ୍କୁ ଠିକ୍ ପାରିଶ୍ରମିକ ମିଳେ ନାହିଁ। ସେଥିପାଇଁ ଆମର ସାମ୍ବାଦିକ ସଂଘର ଇଏ ଅଛନ୍ତି, ତାଙ୍କମାନଙ୍କର ଆୟୋଜନ, ସେମାନେ ଯେତେ ପରିଶ୍ରମ କରୁଛନ୍ତି ଜନସେବା ପାଇଁ। ଏଇ ସାମ୍ବାଦିକତା ହେଉଛି ଗୋଟେ ସୁବିଧାରେ ସେମାନେ ଲୋକଲୋଚନକୁ ଆଣୁଛନ୍ତି। ଏଇଠି ଏଇ
ଦି ଅଧ୍ୟକ୍ଷା ପୌର ପରିଷଦ ନୟାଗଡ଼, ସେ ସର୍ବପ୍ରଥମେ ତାଙ୍କର
ଅଣୁଠାରୁ କ୍ଷୁଦ୍ର କିନ୍ତୁ ବିଶ୍ୱର ଆଧାର, ସର୍ବଘଟେ ବିରାଜି।
ଅଧ୍ୟକ୍ଷତାରେ ଏବଂ ତାଙ୍କର ଦର୍ଶନ ନୟାଗଡ଼ ଟିମ୍ ସମସ୍ତଙ୍କୁ ମୋର ବହୁତ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଯେ ସେମାନେ ଏତେ ସୁନ୍ଦର।
ଯେଉଁମାନେ ସଂଶ୍ଳିଷ୍ଟ, ମୁଁ କେବଳ ଏତିକି କହିବି, ଗୋଟିଏ ଦୁରୂହ ବ୍ୟାପାର। 14ଟି ବଡ଼ ସମ୍ବାଦପତ୍ର ଦୈନିକ ଆମର ଓଡ଼ିଆର, ଯାହା ଡିଏଭିଜିର ଆକଳନ ଅନୁସାରେ, ମୁଁ ତଥ୍ୟ ଅନୁସାରେ କହୁଛି, 14ଟି ଅଛି। ମିଡ଼ିୟମ୍ ଯାହାକୁ କୁହାଯାଏ, ସେ ପ୍ରାୟ 53 ଗୋଟି ପେପର ଅଛି। ଏମିତି ସର୍ବମୋଟ 89 ଗୋଟି ବା ପ୍ରକାଶ ପାଉ ପ୍ରକାଶ ନ ପାଉ ରେଜିଷ୍ଟର୍ଡ ହୋଇଥିବା ଦୈନିକ ସମ୍ବାଦପତ୍ର 89ଟି ଆମ ଓଡ଼ିଶାରେ ଅଛି।
ଏବଂ ଏଠାରେ ଉପସ୍ଥିତ ଅଛନ୍ତି ଆମର ପ୍ରଶମିତା ମ୍ୟାଡ଼ାମ। ଆଉ ଏଠାରେ
ମହାନ୍ତି, କାର୍ଯ୍ୟାଳୟ ସମ୍ପାଦିକା, ଦୈନିକ ଖବରକାଗଜ ଦର୍ଶନ ଏବଂ ଦର୍ଶନ ଖବରକାଗଜ ଦୈନିକ ଦର୍ଶନ ଲକ୍ଷେ ଦର୍ଶନ ପରିବାରର ନୟାଗଡ଼ ଅତିଥି ମହୋଦୟମାନେ, ଆନୁଷ୍ଠାନିକ ମହାମାନ୍ୟ ଅତିଥି ମହୋଦୟମାନଙ୍କୁ ମୁଁ ନିବେଦନ କରୁଛି କରିବା। ସେଥିପାଇଁ ମଞ୍ଚ ଉପରକୁ ନୟାଗଡ଼ ଜିଲ୍ଲା ପରିଷଦ ସମ୍ପାଦକ, ଦୈନିକ ଖବରକାଗଜ ଦର୍ଶନ। ସ୍ୱାଗତ ସମ୍ଭାଷଣ ରଖିବେ ଆମ ସମସ୍ତଙ୍କର ପ୍ରିୟ ସୁପରିଚିତା ମ୍ୟାଡ଼ାମ ପ୍ରସ୍ମିତା ମହାନ୍ତି।
ନିରୁପମା କଟେଇ ମହୋଦୟ ଉପସ୍ଥିତ ଅଛନ୍ତି। ନୟାଗଡ଼ ଭଳି
ନାୟକ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବେ ରଜତ କୁମାର ପଟ୍ଟନାୟକ, ପ୍ରଜାତନ୍ତ୍ର ଓଡ଼ିଆ ଖବରକାଗଜର ଓଡ଼ିଶାର ଯାଜପୁର ଜିଲ୍ଲା ପ୍ରତିନିଧି।